ଫିଙ୍ଗନ୍ତୁ ନାହିଁ। ଦୟାକରି ଯେଉଁମାନେ ପକାଉଛନ୍ତି, ଯେଉଁମାନେ ଫିଙ୍ଗୁଛନ୍ତି, ସେମାନେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ 5000 ଟଙ୍କା ଫାଇନ୍ ଦେବାକୁ ପ୍ରସ୍ତୁତ ହୁଅନ୍ତୁ। ଯଦି ଫାଇନ୍ରୁ ବଞ୍ଚିତ ହେବେ, ତାହେଲେ ଗାଈ ଗୋରୁ ବର୍ଜ୍ୟବସ୍ତୁକୁ ରାସ୍ତା ଉପରକୁ ଫିଙ୍ଗନ୍ତୁ ନାହିଁ, ଗାଈ ଗୋରୁକୁ ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ, ଲୋକଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ, ସର୍ବସାଧାରଣଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଯେଉଁମାନେ ଗୃହପାଳିତ ପଶୁକୁ, ଗାଈ ଗୋରୁକୁ ରାସ୍ତା ଉପରକୁ ଛାଡ଼ୁଛନ୍ତି, 5000 ଟଙ୍କା ଲେଖା ଫାଇନ୍ ଦେବେ। ଆସନ୍ତାକାଲିଠାରୁ ଗାଈମାନଙ୍କୁ ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ। ନିଜ ଗୁହାଳରେ, ନିଜ ଯତ୍ନରେ, ନିଜର ସୁବିଧାରେ ଆପଣମାନେ ନିଜ ପାଖରେ ରଖନ୍ତୁ। ଆସନ୍ତାକାଲିଠାରୁ ଆପଣମାନଙ୍କର ବିରୁଦ୍ଧରେ 5000 ଟଙ୍କା ଲେଖା ଫାଇନ୍ ଆଦାୟ ହେବ। ଆପଣ ଯେଉଁମାନେ ବର୍ଜ୍ୟବସ୍ତୁକୁ ରାସ୍ତା ଉପରେ ଫିଙ୍ଗୁଛନ୍ତି, ନାଳରେ ପକାଉଛନ୍ତି, ରାସ୍ତା କଡ଼ରେ ଝାଡ଼ା ବସୁଛନ୍ତି, ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆପଣମାନଙ୍କ ଠାରୁ ଫାଇନ୍ ଆଦାୟ କରାଯିବ। ଏହି ଫାଇନ୍ରୁ ବଞ୍ଚିତ ହେବା ପାଇଁ ଆପଣମାନେ ରାସ୍ତା କଡ଼ରେ ବର୍ଜ୍ୟବସ୍ତୁ ଫିଙ୍ଗନ୍ତୁ ନାହିଁ, ନାଳରେ ପକାନ୍ତୁ ନାହିଁ, ରାସ୍ତା କଡ଼ରେ ଝାଡ଼ା ଫେରନ୍ତୁ ନାହିଁ। ଆପଣଙ୍କର ଦାଣ୍ଡ ଆଗରେ ନିଜେ ସଫା କରିବାକୁ ଚେଷ୍ଟା କରନ୍ତୁ। ନୀଳ ଡଷ୍ଟବିନ୍, ସବୁଜ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ନୀଳ ଡଷ୍ଟବିନ୍ରେ ଶୁଖିଲା ପଦାର୍ଥ, ଶୁଖିଲା ବର୍ଜ୍ୟବସ୍ତୁ, ସବୁଜ ଡଷ୍ଟବିନ୍ରେ ଓଦା ପଦାର୍ଥ ରଖି ଆମର ଏନ୍ଏସିରୁ ମଇଳା ସଂଗ୍ରହ କରିବାକୁ ଆସୁଥିବା ଗାଡ଼ିରେ ଦିଅନ୍ତୁ। ଆମର ମଇଳା ସଂଗ୍ରହ କରୁଥିବା ଗାଡ଼ି ଘର ଘର, ସାହି ସାହି, ୱାର୍ଡ଼ ୱାର୍ଡ଼ ବୁଲି ହୁଇସିଲ୍ ବଜାଇ ଆପଣଙ୍କ ଠାରୁ ଆପଣଙ୍କର ବର୍ଜ୍ୟବସ୍ତୁ ସଂଗ୍ରହ କରୁଛି। ସେହି ସମୟରେ ଆପଣମାନେ ଘରେ ସାଇତି ରଖିଥିବା ଡଷ୍ଟବିନ୍ରୁ ସେଇ ବର୍ଜ୍ୟବସ୍ତୁ ସେଇ ଗାଡ଼ିରେ ଦିଅନ୍ତୁ।